ମୁଁ ରଞ୍ଜିତା, ଜୟପୁର ମେଘମାଳତୋଟା ସେକେଣ୍ଡ ଲାଇନ୍ରୁ। ଆମେ ସମସ୍ତେ ଏଠି ମିଶି ରଜ ପାଳନ କଲୁ। ଦୋଳି ବି ଗୋଟେ କରିଥିଲୁ। ନାଚ ଗୀତ ସହିତ ସମସ୍ତେ କପଲ ଡ୍ୟାନ୍ସ ବି କରିଥିଲେ ଆଉ ଖାନାର ବି ଆୟୋଜନ ହେଇଥିଲା। ଆଉ ସମସ୍ତେ ନିଜ ହଜବେଣ୍ଡ ଠାରୁ ସମସ୍ତେ ପାନ ଖାଇ ଆଜି ବହୁତ ଉପଭୋଗ କଲେ ଦିନଟାକୁ। ଆଉ ସମସ୍ତେ ବି ଆଜି ଜୟପୁରବାସୀ ସମସ୍ତେ ଆଜି ରଜରେ ସବୁ ଭଲ ଭାବରେ ପାଳନ କରିବେ ବୋଲି ମୋର ଆଶା ଥିଲା। ସମସ୍ତେ କରି ବି ଥିବେ। ଆଜି ସକାଳଠୁ ରାତି ଭିତରେ ତ କେତେ ଜଣ ମଣ୍ଡପକୁ ଆସି ରିଲ୍ସ ବି କରିସାରିଲେଣି। ଦୋଳି ଖେଳି ରଜ ବର୍ଷକୁ ଥରେ ଆସିଛି ରଜ, ହୁଅ ବେଗେ ସଜବାଜ ଗୀତ ଗାଇ ଆଜି ବହୁତ ଖୁସିରେ ଝିଅମାନେ ନାଚ ଗୀତରେ ଝୁମିକି ଆଜି ବହୁତ ସୁନ୍ଦର ଭାବରେ ହଁ, ଆମେ ତ 2018ରେ ଏଠି ସମସ୍ତେ ଜଣେ ପରେ ଜଣେ ଘର କରିକି ଆସିଲୁ।
ପାଳନ କରୁଛନ୍ତି ନା ଏ ବର୍ଷ ପାଳନ?
2018 ପରଠୁ ଆମେ ପ୍ରତିବର୍ଷ ରଜ ଆଉ ନ୍ୟୁ ଇୟର ଦୁଇଟା ଆମର ସାହିରେ ସମସ୍ତେ ମିଶି ପାଳନ କରୁଛୁ। ସମସ୍ତେ ଖୁସିର ସହିତ ଏଇ ଦିନଟାକୁ ପାଳନ କରନ୍ତି।
ବୟସର କିଛି ଏଠି?
ବୟସର କୌଣସି କିଛି ନାହିଁ। ସମସ୍ତେ ମଉସା ମାଉସୀଠୁ ଆରମ୍ଭ କରି ଭାଇ, ଭାଉଜ, ଭାଇନା, ନାନୀ, ମୋଠୁ ଛୋଟ ସମସ୍ତେ, ଝିଅ ପୁଅ, ଝିଅ ପୁଅ ସମସ୍ତେ ଏଠି ନାଚି ଆଜି ସମସ୍ତେ ମଉସା ମାଉସୀ ବି ଆଜି କପଲ ଡ୍ୟାନ୍ସ କରିଥିଲେ ଆମର ରିକ୍ୱେଷ୍ଟ ଅନୁସାରେ। ଆମକୁ ବହୁତ ଖୁସି ଲାଗିଥିଲା।
ଆପଣ କଲେ କି ନାଇଁ କପଲ?
ହଁ, ଆମେ ବି କରିଥିଲୁ ସମସ୍ତେ।
କେତେ ଏନ୍ଜୟ କଲେ ଆଜି ରଜଟା ପାଳନ?
ଆଜି ବହୁତ ଏନ୍ଜୟ କଲୁ ଆଉ ସମସ୍ତେ ବି ଏନ୍ଜୟ କରୁଥିବେ ବୋଲି ମୋର ଆଶା।
ମୋ ନାଁ ସଙ୍ଗୀତା ପ୍ରହରାଜ। ହଁ, ଏଠି
କେମିତି କଣ ପାଳନ କରୁଛନ୍ତି ରଜ ଆଜିର କଣ?
ହଁ, ରଜ ପାଳନ ଏଠି ବହୁତ ବଢିଆ ହେଲା। ସବୁ ବଡଠୁ ସାନ ଯାଏ ବୋଲି ସବୁ କିଛି ବୟସର କିଛି ସୀମା ନଥିଲା। ଦୋଳି ଖେଳରୁ, ପାନ ଖୁଆରୁ ଧରିକି ଡାନ୍ସ, ଛୋଟ ପିଲାର ଡାନ୍ସ, ବଡ ପିଲାର ଡାନ୍ସ, ବଡ କପଲ ଡାନ୍ସ, ସବୁ ବହୁତ ଭଲ ଭାବରେ ହେଲା। ବହୁତ ଖୁସି ଲାଗିଲା। ଆଉ ଏମିତି ବର୍ଷକୁ ବର୍ଷ ପାଳନ ହେଇଥାଉ, ଆମ କଲୋନୀରେ ଏଇଟା ଚାଲିଥାଉ, ଆଉ ସେଟା ପାଇଁ ବହୁତ ଖୁସି ଲାଗୁଛି।
କେବଳ ରଜ ପାଳନ କରୁଛନ୍ତି ନା ଆଉ କୋଉ କୋଉ ଉତ୍ସବ ପାଳନ କରୁଛନ୍ତି ଆପଣ ଏଠି ମେଘମାଳତୋଟାରେ?
ନାଇଁ, ଆମର ଏ କଲୋନୀର ବହୁତ ସବୁ କରା ଏକମତ ସବୁ ବହୁତ। ହଁ, ନୂଆ ବର୍ଷ ପାଳନ କରାହଉଛି, ରଜ ପାଳନ କରାହଉଛି, ପଣା ସଂକ୍ରାନ୍ତି ପଣା କରିକି ଖାଉ। ତ ସବୁ କିଛି ଆମେ ମିଶିକି ଗ୍ରୁପ ହେଇକି ସବୁ ଲେଡିଜ ମାନେ ଖୁବ ଆଗରେ ଆସନ୍ତି ଆଉ ସବୁ କରନ୍ତି ସବୁ ମିଶିକି।
ପୁରୁଷମାନେ ସାମିଲ ହେଲେ ପରା ଆଜି ଆପଣଙ୍କର ଏଠି?
ପୁରୁଷ ମାନେ ବି ସବୁ ସାମିଲ ହେଇଛନ୍ତି ସବୁ। ସବୁ ପୁରୁଷ ଆମେ ଏଠି ଦୋଳି ଖେଳେଇଲେ, ପୁରୁଷ ମାନେ ୱାଇଫ ମାନେ ୱାଇଫ କୁ ହଜବେଣ୍ଡ ମାନେ ପାନ ଖୁଆଇଲେ, ଦୋଳି ଝୁଲେଇଲେ, ସାଙ୍ଗରେ ଡାନ୍ସ କଲେ।
କଣ କଣ ସବୁ କାର୍ଯ୍ୟକ୍ରମ?
ସେଥିପାଇଁ ଆମେ ବହୁତ ଏନ୍ଜୟ କଲୁ ଆମେ ଆଜି।
ମୋ ନାଁ ଟିକୁ ପାଣିଗ୍ରାହୀ, ଜୟନଗର ପାଇକସାହି ନିବାସୀ। ଆମେ ପ୍ରତିବର୍ଷ ରଜ ଆଉ ନୂଆବର୍ଷ ପ୍ଲସ୍ ହୋଲିକୁ ଆମେ ଧୁମଧାମରେ ପାଳନ କରିବା ସବୁବେଳେ ଭାବିଥାଉ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇ ତିନିଟି ପ୍ରୋଗ୍ରାମକୁ ଆମେ ଅତି ଆନନ୍ଦ ଉଲ୍ଲାସ ସହିତ ପାଳନ କରୁ।
କଣ କଣ ସବୁ କାର୍ଯ୍ୟକ୍ରମ ହେଲା ଆଜି?
ଆଜି ପ୍ରଥମେ ଦୋଳି ଖେଳେଇଥିଲେ ସ୍ୱାମୀ ସ୍ତ୍ରୀ ଭିତରେ, ପାନ ଖୁଆ ହେଇଥିଲା, ପରେ କପଲ ଡ୍ୟାନ୍ସ ହେଇଥିଲା, କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ହେଇଥିଲା ଆଉ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ ହେଇଥିଲା।
କେତେ ଏନ୍ଜୟ କଲେ ଆପଣ?
ଆଉ ମୁଁ ତ ବହୁତ ଏନ୍ଜୟ କଲି। ମୁଁ କୌଣସି ପ୍ରୋଗ୍ରାମକୁ ଏନ୍ଜୟ କରିବାରେ ଭୁଲେନି। ଭଗବାନ ଦେଇଥିବା ଯେତିକି ପ୍ରୋଗ୍ରାମକୁ ମୁଁ ପ୍ରତ୍ୟେକ ପ୍ରୋଗ୍ରାମକୁ ଅତି ଆନନ୍ଦ ଉଲ୍ଲାସ ସହିତ ପାଳନ କରେ।
କେବଳ ରଜ ପାଳୁଛନ୍ତି ନା ଆଉ କଣ କଣ ପାଳନ ହୁଏ ଆପଣଙ୍କ ସାହିରେ?
ଆମେ ରଜ ପାଳୁ, ହୋଲି ପାଳୁ, ନୂଆ ଇୟର ମାନେ ନୂତନ ବର୍ଷଟା ପାଳନ କରୁ।
ମାନେ ବିଶେଷ କରିକି ରଜଟା ଉପକୂଳ ଅଞ୍ଚଳରେ ବା କୋଷ୍ଟାଲ ଓଡ଼ିଶାରେ ବେଶୀ ପାଳନ ହେଉଛି, ଆମର ଏପଟେ ଏତେ ହଉନି। ଆପଣମାନେ ପାଳନ କରିବା ପାଇଁ କାହିଁକି ଚିନ୍ତା କଲେ?
ସେଲିବ୍ରେସନ ଯୋଉଟା ଅଛି ସେଟା ଆମମାନଙ୍କ ପାଇଁ ହେଇଛି। କୌଣସି ସେଲିବ୍ରେସନ ଛାଡ଼ିବାକୁ ଆବଶ୍ୟକ ନାହିଁ। ଯେକୌଣସି ସେଲିବ୍ରେସନ ଯେକୌଣସି ମୁହୂର୍ତ୍ତରେ ଆନନ୍ଦ ସହିତ ସେଲିବ୍ରେସନ କରିବା ହେଉଛି ମଣିଷର କର୍ତ୍ତବ୍ୟ। ଏଥିରେ ଆନନ୍ଦ ମିଳେ, ଉଲ୍ଲାସ ମିଳେ ଆଉ ଭାଇଚାରା ବଢ଼େ।